କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ପୁରୀରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଜି କେନ୍ଦୁଝରର ଅଧିଷ୍ଠାତା ବଳଦେବଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ମହାରଣା ସେବାୟତମାନେ। କରୋନା ମହାମାରୀ ପାଇଁ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ସେଥିରୁ ବାଦ୍ ପଡ଼ିନାହାନ୍ତି ଦେବାଦେବୀ ଓ ଯାନିଯାତ୍ରା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଲକଡାଉନ ପାଇଁ ସରକାରଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଗାଇଡ଼ଲାଇନ୍ ଅନୁସାରେ ଆଜି କେନ୍ଦୁଝର ଗଡ଼ ପୁରୁଣା ବଜାରର ବଡ଼ଦାଣ୍ଡ ସ୍ଥିତ ରଥଖଳାରେ ମହାରଣା ସେବାୟତମାନଙ୍କ ଦ୍ୱାରା ଆରମ୍ଭ ହୋଇଛି ବିଶ୍ୱର ସର୍ବବୃହତ୍ ମାନ୍ୟତା ପାଇଥିବା ରଥ ନିର୍ମାଣ କାର୍ଯ୍ୟ। ସେଥିପାଇଁ ପ୍ରଶାସନ ଦ୍ୱାରା ପ୍ରଥମେ ରଥଖଳା ସାନିଟାଇଜ୍ କରିବା ପରେ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ସାମାଜିକ ଦୂରତା ସହ ମୁହଁରେ ମାସ୍କ ପିନ୍ଧି କାର୍ଯ୍ୟ କରୁଛନ୍ତି କାରିଗରମାନେ। ଯଥା ସମୟରେ ରଥ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଆଶା ରଖିଛନ୍ତି ମହାରଣା ସେବାୟତ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ମୋ ନାଁ ଆଜ୍ଞା ଶ୍ରୀ ନୀଳମଣି ମହାରଣା। ମୁଁ ରଥର ମହାରଣା ଦାୟିତ୍ୱରେ କାମ ତୁଲଉଛି ହେଲା।
ଏଇ ରଥ କାର୍ଯ୍ୟ ଏତିକି ଲେଟ୍ରେ ଆରମ୍ଭ ହେଲା, ଏଇଟା ଆପଣ ଠିକ୍ ଟାଇମ୍ରେ ସରିପାରିବ ବୋଲି ଆପଣ ଭାବୁଛନ୍ତି?
ରଥ ତା ବହୁତ ଲେଟ୍ ହେଇଗଲାଣି। ଆଉ ଏବେ ଆଜି 11 ତାରିଖ ଠାରୁ କାମ ଆମକୁ ପ୍ରଶାସନ ଅର୍ଡ଼ର କରିଛନ୍ତି କରିବା ପାଇଁ। ଆମର ଯେତିକି କାରିଗର ଆସିଛନ୍ତି, ସେଥିପାଇଁ ଆମେ କାମ ଆଜିଠାରୁ ଆରମ୍ଭ କରିଛୁ। ଆମେ ସାର୍ ଚେଷ୍ଟା କରିବୁ କାମ କିନ୍ତୁ ଠାକୁରଙ୍କର ସରୁ, ଆଉ ଯଦି ଯାତ୍ରା ହେବାକୁ ସେତେବେଳେ ଥିବ ତାହେଲେ ସାର୍ କରିବୁ ବୋଲି ତ ଆଶା କରୁଛୁ ପ୍ରଭୁଙ୍କ ଦୟାରୁ।
ବିଶ୍ୱର ସର୍ବବୃହତ ରଥକୁ ଆପଣ ଗଢ଼ୁଛନ୍ତି, ଆପଣ ତା ବିଷୟରେ କ'ଣ କହିବେ?
ସାର୍, ସିଏ ତ ହଁ, ସିଏ ଆମର ତ ଜାଣିଛନ୍ତି ସର୍ବବୃହତ ରଥ। ସେଥିପାଇଁ ଆମେ ବହୁତ କେନ୍ଦୁଝର ଆସି ବଳଭଦ୍ରଙ୍କ ତରଫରୁ ବହୁତ ଗର୍ବ ଅନୁଭବ କରୁଛୁ। ଯେହେତୁ ସେଥିରେ ମୋତେ ଆମ ପୂର୍ବପୁରୁଷ ସାର୍ ଆଗରୁ କରୁଛନ୍ତି, ଆମକୁ ଏବେ ସୁଯୋଗ ମିଳିଛି ସେ କାମ ପାଇଁ, ଆମେ ବହୁତ ନିଜକୁ ଧନ୍ୟ ମାନୁଛୁ। ଆଉ ସେଥିରେ ସାର୍ ଆମର ଏତିକି ଇଏ ଯେ କେନ୍ଦୁଝର ଏତେ ବଡ଼ ରଥ ହେଉଛି, ଆଉ ଦେଶର ବା ଜିଲ୍ଲାର ବହୁତ ଗର୍ବ।
ମୋ ନାଁ ସୁଦର୍ଶନ ସାହୁ, ପୁରୁଣା ବଜାର ଘର। ଆଉ
ରଥ କାର୍ଯ୍ୟ ଆରମ୍ଭ ହୋଇଛି, ଆପଣ କ'ଣ କହିବେ?
ଏ ରଥ ବିଷୟରେ ପୁରୀରେ ତ ଆଜିକି 3-4 ଦିନ ହେଲା ଆରମ୍ଭ ହେଲାଣି, ଆମର ବି ଏଠି ଆରମ୍ଭ ହେବା କଥା। ତେଣୁକରି ଯଦି ରଥଯାତ୍ରା ସେଠି ହେବ, ଏଠି ଆମର ହେବ, ନହେଲେ ନାହିଁ ବନ୍ଦ ହେବ। ଆଉ ବର୍ତ୍ତମାନ କରୋନା ପାଇଁ ତ ସବୁ ଜାକଜମକରେ ହେବା କଥା, କିନ୍ତୁ ତାହା ତ ହେଇପାରୁନାହିଁ। ଆଉ ଯଦି ବଳଭଦ୍ରଙ୍କ ଆଶୀର୍ବାଦ ଥାଏ, ବଳଭଦ୍ରଙ୍କ ଦୟା ଥାଏ, କରୋନାରୁ ମୁକ୍ତି ପାଇଥାନ୍ତି ଲୋକ, ତାହେଲେ ରଥଯାତ୍ରା ହେବ।